ବର୍ତ୍ତମାନ ଆମ ଧର୍ମଶାଳା ବ୍ଲକର କିଛି ପଞ୍ଚାୟତର କର୍ମକର୍ତ୍ତା ଭାଇମାନେ ଧର୍ମଶାଳା ମୁଖ୍ୟ ଅଫିସରେ ଆମମାନେ ଉପସ୍ଥିତ ଅଛୁ। ତା ସହିତ ଆମ ବ୍ଲକର ସଂଯୋଜକ ମହୋଦୟ ସୁଶାନ୍ତ ଭାଇ, ମୁଁ ନିଜେ ବ୍ଲକର ସଭାପତି ଲୋକନାଥ ଭାଇ। ଆମ ରାଜ୍ୟ କମିଟି ଯେଉଁ ନିଷ୍ପତ୍ତି ନେଇଛି ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନର, ସାରା ଭାରତର ଡ୍ରାଇଭର ଭାଇମାନେ ଷ୍ଟ୍ରେରିଂ ଛାଡ଼ି ବର୍ତ୍ତମାନ ଏ ଆନ୍ଦୋଳନରେ ଭାଗ ନେଉଛନ୍ତି। ତେଣୁ ପ୍ରତି ପଞ୍ଚାୟତର କର୍ମକର୍ତ୍ତା ଭାଇମାନେ, ପ୍ରତି ସଦସ୍ୟ ଭାଇମାନେ ଏ ଆନ୍ଦୋଳନରେ ନିଶ୍ଚିତ ଭାଗ ନେବେ, କାହିଁକିନା ଏ ଆନ୍ଦୋଳନ ସମସ୍ତ ଡ୍ରାଇଭର ଭାଇମାନଙ୍କର। କାହିଁକିନା ଯେଉଁ କାନୁନଟି ସରକାର ଆମମାନଙ୍କ ପାଇଁ ଆଣିଛନ୍ତି, କଳା କାନୁନ, ଆମମାନଙ୍କ ଭାଷାରେ କଳା କାନୁନ ଆମମାନେ କହୁଛନ୍ତି, 10 ବର୍ଷ ଜେଲ୍, 7 ବର୍ଷ 7 ଲକ୍ଷ ଜରିମାନା, ଏହା ଏକ କଠୋର ଦଣ୍ଡବିଧାନ। କାହିଁକିନା ଆମମାନଙ୍କର ଭୁଲ ନଥିଲେ ବି କୌଣସି ବାଇକ୍ ଆରୋହୀ କିମ୍ବା କୌଣସି ସାଧାରଣ ଲୋକ ଯଦି ଆମ ଗାଡ଼ି ତଳେ ଆସି ମୃତ୍ୟୁବରଣ କରୁଛନ୍ତି, ବିନା ଦୋଷରେ ଆମମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆମମାନେ 10-12 ହଜାର ଟଙ୍କା ଦରମା ପାଇଁ ଆମ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଆଉ 7 ଲକ୍ଷ ଟଙ୍କା ଜରିମାନା କେଉଁଠୁ ଆଣିବା? ଆମ ପରିବାର ତ ବେକାର ହେବ ହେବ, ତା ସହିତ ଆମେମାନେ ବି ସମସ୍ତେ ଏ ଦଣ୍ଡରୁ ମୁକ୍ତି ପାଇବା ନାହିଁ, ଆମମାନଙ୍କ ଜୀବନ ବେକାର ହେଇଯିବ। ତେଣୁ ସମସ୍ତେ ଆନ୍ଦୋଳନରେ ସହଯୋଗ କରିବା ଦରକାର, ଏ ଆନ୍ଦୋଳନରେ ଭାଗ ନେବା ଦରକାର। କାହିଁକିନା ରାଜ୍ୟ ସରକାର ବି ବାରମ୍ବାର ଆମମାନଙ୍କୁ ଠକି ଚାଲିଛନ୍ତି। ଯେଉଁ କେତେ ଗୁଡ଼ିଏ ଦାବି ଆମର ପୂରଣ କରିଥିଲେ, ମୁଖ୍ୟତଃ ଇନ୍ସୁରାନ୍ସ ବାବଦରେ ଯେଉଁ 2 ଲକ୍ଷ 4 ଲକ୍ଷ କହିଥିଲେ, ବର୍ତ୍ତମାନ ସୁଦ୍ଧା ଆମମାନେ ଫର୍ମ ଫିଲ୍ଅପ୍ କରିକି ଦେଲା ପରେ ବି କୌଣସି ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ସେ ଅର୍ଥ ପାଇନାହାନ୍ତି। ତେଣୁ ଏ ଆନ୍ଦୋଳନଟି କେବଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନୁହଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆମମାନେ ନିଶ୍ଚିତ ଏ ଆନ୍ଦୋଳନରେ ଭାଗ ନେବା, ଏ ଆନ୍ଦୋଳନକୁ ଜୋରଦାର କରିବା। ଆସନ୍ତାକାଲିଠାରୁ ପ୍ରତି ପଞ୍ଚାୟତର ଭାଇମାନେ, କେହି ବି ଭାଇ ଗାଡ଼ି ନେଇକି ଯିବେ ନାହିଁ, ଏହି ଆନ୍ଦୋଳନରେ ସମସ୍ତେ ଭାଗ ନେବେ। ଆମମାନେ ସମସ୍ତେ ଯଦି ଗାଡ଼ି ଛାଡ଼ି ଦିଅନ୍ତି, ଆଉ ରାସ୍ତା ଉପରକୁ ଯିବାକୁ ପଡ଼ିବ ନାହିଁ, ଆପେ ଆପେ ସବୁ ଗାଡ଼ି ଗୁଡ଼ିକ ବନ୍ଦ ହେଇଯିବ। ସାରା ଭାରତବର୍ଷର ଡ୍ରାଇଭର ଭାଇମାନେ ଏଥିରେ ଭାଗ ନେଉଛନ୍ତି। ପୂର୍ବଥର ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ ବେଳେ ଆମମାନେ କେବଳ ଓଡ଼ିଶା ତରଫରୁ ଆନ୍ଦୋଳନ କରିଥିଲେ, ସେଥିପାଇଁ ବାହାର ରାଜ୍ୟର କିଛି ଗାଡ଼ି ଆସି ରାସ୍ତାରେ ଅଟକିଥିଲେ, ଯାହା ପାଇଁ ଆମମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସାରା ଭାରତର ଡ୍ରାଇଭର ଭାଇମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ଗାଡ଼ି ଛାଡ଼ୁଛନ୍ତି। ତେଣୁ ସମସ୍ତ ଭାଇମାନଙ୍କୁ ଧର୍ମଶାଳା ବ୍ଲକର ପ୍ରତିଟି ସଦସ୍ୟ ଭାଇଙ୍କୁ ନିବେଦନ କରିବି, ଭାଇମାନେ, ଆପଣମାନେ ସମସ୍ତେ ଗାଡ଼ି ଛାଡ଼ି ଏହି ଆନ୍ଦୋଳନରେ ଭାଗ ନିଅନ୍ତୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନର ତ ଡାକରା ଦିଆସରିଛି। ଆମ ଧର୍ମଶାଳା ବ୍ଲକର ଅଧିକାଂଶ ପଞ୍ଚାୟତର କର୍ମକର୍ତ୍ତା ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆମ ବ୍ଲକର ସଂଯୋଜକ ସୁଶାନ୍ତ ଭାଇ, ମୁଁ ନିଜେ ବ୍ଲକର ସଭାପତି ଲୋକନାଥ ଭାଇ।
କାଟିଦିଅ, କାଟିଦିଅ।
ତେଣୁ ଅନ୍ୟ ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ଭାଇମାନଙ୍କୁ ନିବେଦନ କରିବି, ଯଦି ଭାଇ କୌଣସି ଭାଇଙ୍କୁ ସମୟ ଅଛି, ତାହେଲେ ନିଶ୍ଚିତ ଆମ ଧର୍ମଶାଳା ମୁଖ୍ୟ ଅଫିସରେ ଆସି ପହଞ୍ଚନ୍ତୁ, କିଛି ଏ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ତା ସହିତ ଆଜି ସନ୍ଧ୍ୟା ସମୟରେ ଅନଲାଇନରେ ମିଟିଂ ରଖିଥିଲି, ଆଉ ଆପଣମାନେ ସମସ୍ତେ ଅନଲାଇନରେ ଉପସ୍ଥିତ ରହି ଆଜି ମିଟିଂରେ ଭାଗ ନେବେ। ଆସନ୍ତାକାଲିଠାରୁ ଆମ ଧର୍ମଶାଳା ବ୍ଲକର ପ୍ରତିଟି ଡ୍ରାଇଭର ଭାଇ ଗାଡ଼ି ବନ୍ଦ କରିବା ଦରକାର, ଏ ଆନ୍ଦୋଳନରେ ସାମିଲ ହେବା ଦରକାର। ଆଉ ଯାହା କିଛି ଆଲୋଚନା ରହିବ, ଆଜି ଧର୍ମଶାଳା ମୁଖ୍ୟ ଗ୍ରୁପରେ ମିଟିଂରେ ଆଲୋଚନା ରହିବ। ତା ସହିତ ଯଦି କୌଣସି ଭାଇଙ୍କୁ ସମୟ ଅଛି, ଜାରକା ମେଳା ବୁଲି ଆସିଛନ୍ତି କିମ୍ବା ଆଖପାଖରେ ଅଛନ୍ତି, ଅଫିସରେ ଆସି ପହଞ୍ଚନ୍ତୁ, କାହିଁକିନା ଆମେ ଆଜି ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଅଫିସରେ ରହିଛୁ। ଆଉ ଆପଣମାନେ ସମସ୍ତେ ଆସିଲେ କିଛି ଆଲୋଚନା କରିବା, କେମିତି ଆମମାନେ ଏ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନରେ ସଫଳତା ଲାଭ କରିବା। କାହିଁକିନା କେବଳ ଏ ଷ୍ଟ୍ରେରିଂ ଛାଡ଼ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନୁହଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବି। କାହିଁକିନା ବାରମ୍ବାର ଆମମାନଙ୍କୁ ଠକି ଚାଲିଛନ୍ତି, ସମୟ ଦେଇ ଚାଲିଛନ୍ତି। ଯେଉଁ କାନୁନଟି ଆମ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଲଗେଇଛନ୍ତି, ତାହା କେବେ ହେଲେ ଆମମାନଙ୍କ ପାଇଁ ସହଜସାଧ୍ୟ ନୁହଁ। ଆମମାନେ ସମସ୍ତେ ଏହାଦ୍ୱାରା ଅସୁବିଧା ଭୋଗ କରିବା। ତା ସହିତ ରାଜ୍ୟ ସରକାର ଆମକୁ ଯେଉଁ ଇନ୍ସୁରାନ୍ସ ବାବଦ ଅର୍ଥ ଘୋଷଣା କରିଥିଲେ 2 ଲକ୍ଷ 4 ଲକ୍ଷ, ବର୍ତ୍ତମାନ ସୁଦ୍ଧା ଆମମାନେ ଫର୍ମ ଫିଲ୍ଅପ୍ କରିକି ଦେଇଛନ୍ତି, କିନ୍ତୁ ସେ ଅର୍ଥ ବର୍ତ୍ତମାନ ସୁଦ୍ଧା କୌଣସି ଭାଇ ପାଇପାରିଲେ ନାହିଁ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ, ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ। ଆପଣମାନଙ୍କ ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ।
କେନ୍ଦ୍ର ସରକାରଙ୍କର ଯେଉଁଭଳି ନିଷ୍ପତ୍ତି ନିଆଯାଇଛି, ତାକୁ ସମଗ୍ର ଦେଶବାସୀ ତାକୁ ବିରୋଧ କରୁଛି। ସେ ବିଷୟରେ ଆପଣ ଦିଲ୍ଲୀ ବି ଯାଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁ କାନୁନଟି ଆଣିଛନ୍ତି ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ର ଲାଗି କେନ୍ଦ୍ର ସରକାର, ସେଟା।
ମାନେ ତାକୁ କୌଣସି ହାଲତରେ ବି ଡ୍ରାଇଭର ସମାଜ ଗ୍ରହଣ କରିପାରିବେନି, କାରଣ ଗୋଟେ ଡ୍ରାଇଭର, ଗୋଟେ ସାଧାରଣ ଡ୍ରାଇଭର 10,000 12,000 ଗାଡ଼ି ଚଲାଉଛି, ସେ 7 ଲକ୍ଷ ଟଙ୍କା ଫାଇନ୍ କେଉଁଠୁ ଦେବ ଯେଉଁଠି ଆକ୍ସିଡେଣ୍ଟ ହେବ, କିମ୍ବା 10 ବର୍ଷ ଜେଲ୍ କେମିତି ଯିବ? ତ ସେ କାନୁନଟାକୁ ବଦଳାଇବା ପାଇଁ ବା କାନୁନକୁ ଫେରାଇ ନେବା ପାଇଁ ସରକାରଙ୍କୁ ନିବେଦନ କରାଗଲା ପୂର୍ବରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର 28ଟି ରାଜ୍ୟର ସମସ୍ତ ଡ୍ରାଇଭର ସଂଗଠନର ଲିଡର ଭାଇମାନେ ପହଞ୍ଚିଥିଲେ। ସେଠି ଆଲୋଚନା ହେଇଥିଲା ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ କାନୁନ ଆଣିଛନ୍ତି, ତାକୁ ଫେରାଇବା ପାଇଁ ଆମକୁ କିଛି ବି ମାନେ ଯେକୌଣସି ହାଲତରେ ବି ଆମକୁ ଫେରାଇବାକୁ ପଡ଼ିବ। ତେଣୁକରି ଆଗାମୀ ଦିନରେ ମାନେ 4 ତାରିଖରୁ ସାରା ଭାରତରେ ସମସ୍ତ ରାଜ୍ୟରେ ଷ୍ଟ୍ରେରିଙ୍ଗ ଛାଡ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାକୁ ସମର୍ଥନ ଜଣାଇଲା। ଯେହେତୁ ହିଟ୍ ଆଣ୍ଡ ରନ୍ ତ ମାମଲା ଗୋଟେ ଜରୁରୀ ଅଛି, ଆଉ ଗୋଟେ ଆମକୁ ମଧ୍ୟ ଜରୁରୀ ଅଛି, ଯେଉଁଟାକି 4 ବର୍ଷ ହେଲାଣି ଆମର ରାଜ୍ୟ ସରକାର ମଧ୍ୟ ଆମକୁ ଖେଳାଉଛନ୍ତି, କେତେବେଳେ ଆମର ଦାବିଟି ପୂରଣ ହେଉନି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ତାକୁ ସମର୍ଥନ କରିଛି ଏବଂ ଏଇ ଦୁଇଟି କେସ୍ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ଷ୍ଟ୍ରେରିଙ୍ଗ ଛାଡ଼ ଆନ୍ଦୋଳନ ଆରମ୍ଭ କରିବ।
ଏବଂ ଷ୍ଟ୍ରେରିଙ୍ଗ ଛାଡ଼ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଇଛି।
ହଁ।
କ'ଣ ଲାଗୁଛି ଆପଣଙ୍କୁ, ସେଇଟା ପୂରଣ ହେବ? ମାନେ କି ଯେଉଁ ସରକାର ଯେଉଁ ନିୟମଟି କରିଛନ୍ତି, ସେ ନିୟମକୁ ଭଙ୍ଗ କରି ଆପଣଙ୍କ କଥା ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ ଆଜ୍ଞା, ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ଚଲାଉଛି କହିଲେ ଡ୍ରାଇଭର ଚଲାଉଛି। ଯଦି ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଆସିବେ, ଯେଉଁ ଆଜି ଯଦି ଦେଖିବେ ଦେଶର ଅର୍ଥନୀତିର ମେରୁଦଣ୍ଡ କହିଲେ ଡ୍ରାଇଭର, ତ ଡ୍ରାଇଭର ଯଦି ନାହିଁ ତାଙ୍କ ଅର୍ଥନୀତି ବହୁତ ମାନେ ଘାଟା ହେବ ସରକାରଙ୍କର। ତେଣୁକରି ଜଣକୁ ଯଦି ଏମିତି ମାଗିଲେ କିଛି ଦେବେନି, ତାକୁ କିଛି ଅସୁବିଧାରେ ନ ପକାଇବା ପର୍ଯ୍ୟନ୍ତ ସେମାନେ ଆମ ଆଡ଼େ ଚିନ୍ତା କରିବେନି। ତେଣୁକରି ବାଧ୍ୟ ହୋଇ ଡ୍ରାଇଭର ସମାଜ ଏଟାକୁ ସହିପାରିବନି। କୌଣସି ବି ଡ୍ରାଇଭର ଗାଡ଼ି ଚଲାଇବା ପାଇଁ ଚିନ୍ତା ବି କରିପାରିବନି, 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା। ତେଣୁକରି ତାକୁ ବଦଳାଇବାକୁ ହିଁ ପଡ଼ିବ ବା ତାକୁ ଫେରାଇ ନେବାକୁ ହିଁ ପଡ଼ିବ ନିଶ୍ଚିତ ଭାବରେ।
ଆପଣ ଯେହେତୁ ରାଜ୍ୟର ଜଣେ ଡ୍ରାଇଭର ମହାସଂଘର ସଭାପତି ଅଛନ୍ତି, ଆପଣଙ୍କର ଡ୍ରାଇଭର ଭାଇମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେବି, ଏହା କହିବା ପାଇଁ ଚାହୁଁଛି ଯେ ସମସ୍ତ ଭାଇମାନେ ଯିଏ ଯୁଆଡ଼େ ଯାଇଛନ୍ତି, ଆମେ 2 ଦିନ ପାଇଁ କୋହଳ ଅଛି ଓ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ଯେପର୍ଯ୍ୟନ୍ତ ଦୁହିଁ ସରକାର, କେନ୍ଦ୍ର ସରକାର ତାଙ୍କ ଦାବି କାନୁନକୁ ଫେରାଇ ନେବେ ଏବଂ ରାଜ୍ୟ ସରକାର ଆମର ଯେଉଁ ଇନ୍ସୁରାନ୍ସକୁ ଅଟକେଇ ଦେଇଛନ୍ତି ତାକୁ ମଧ୍ୟ ଦେବେ। ଏସବୁ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରେରିଙ୍ଗ ଛାଡ଼ ଆନ୍ଦୋଳନ ଜାରି ରହିବ। ତେଣୁକରି ସମସ୍ତେ ଗାଡ଼ିକୁ ଆଣିକି ସୁରକ୍ଷିତ ଭାବରେ ମାଲିକର ଘରେ ଡିପୋଜିଟ୍ ଦେଇଦିଅନ୍ତୁ ଏବଂ ନିଜ ଘରକୁ ଚାଲିଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।